ଅର୍ଥ ହେରଫେର ମାମଲାରେ ସିବିଆଇ ପଞ୍ଝାରେ ପଡ଼ିଛନ୍ତି ଏମ୍ସିଏଲ୍ର ଚିଫ୍ ଜେନେରାଲ ମ୍ୟାନେଜର। ସୁନ୍ଦରଗଡ଼ ବସୁନ୍ଧରାରୁ ଗିରଫ କରିଛି ସିବିଆଇ। ଡେପୁଟି ଜେନେରାଲ ମ୍ୟାନେଜର ଅଖିଳେଶ ବର୍ମାଙ୍କୁ ଉଠାଇ ନେଇଛି ସିବିଆଇ। ଗତକାଲି ରାତିରେ ଏମ୍ସିଏଲ୍ରେ ସିବିଆଇ ଚଢ଼ଉ କରିଥିଲା। ଭୁବନେଶ୍ୱର ସିବିଆଇ ଅଫିସରେ ଅଟକ ରଖି ପଚରାଉଚରା କରୁଛି। ତେବେ ସିବିଆଇ କୋର୍ଟରେ ହାଜର କରିଛନ୍ତି ସିବିଆଇ। କୁହାଯାଉଛି, ବିସ୍ଥାପିତଙ୍କ କ୍ଷତିପୂରଣ ଟଙ୍କା ହେରଫେର ମାମଲାରେ ହୋଇଥିଲା ଏହି ଚଢ଼ାଉ। ତେବେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମୁଖ୍ୟ ମହାପ୍ରବନ୍ଧକ ସିଜିଏମ୍କୁ ବାନ୍ଧିଛି ସିବିଆଇ।
ସିବିଆଇର ଆଲିଗେସନ୍ସ ଅନୁସାରେ ରିକଭରି ହେଇଛି 10,000 rupees, 10,000 ରୁପିଜ୍ର କ୍ୟାସ୍। ଆଉ ସିବିଆଇ ଚାର୍ଜ କରିଛି under section 7 of Prevention of Corruption Act। Police ଦେଇଛି ନେକ୍ସଟ ଡେଟ୍, ସରି, କୋର୍ଟ ଦେଇଛନ୍ତି ନେକ୍ସଟ ଡେଟ୍ଟା 9thକୁ ଆଣ୍ଡ ଜୁଡ଼ିସିଆଲ କଷ୍ଟଡ଼ିରେ 14 ଡେଜ୍ର ପଠେଇଛନ୍ତି 24thକୁ। ଦେଖାଯାଉ କ'ଣ ହେଉଛି। 9thକୁ ବେଲ୍ ଆପ୍ଲିକେସନ୍ ହିୟରିଂ ହେବାର ଅଛି।
କ'ଣ ଲାଗିଛି ଅଖିଳେଶଙ୍କ ନାଁରେ? କ'ଣ କ'ଣ ମାନେ ସିବିଆଇ କାହିଁକି ତାଙ୍କ ଉପରେ ଏ କଲା? କେବଳ ଲାଞ୍ଚ ନା ଆଉ କିଛି?
ନାଇଁ, only there is the allegation that କି ସମ୍ ପ୍ରିଭିୟସ୍ ଲ୍ୟାଣ୍ଡ ଆକ୍ୱିଜିସନ୍ର କେସ୍ ପେଣ୍ଡିଂ ଥିଲା, ତା ଉପରେ ବେସ୍ କରିକି ଗୋଟେ ପୁରୁଣା ଫାଇଲ୍ ମୁଭମେଣ୍ଟରେ there was some demand by the accused କି ପଇସା ଦେବାକୁ। Only on the basis of allegations ଏସବୁ case is being brought up.
30,000 ଟଙ୍କା କୁହାହେଉଛି ଲାଞ୍ଚ ନେଉଥିଲେ ବୋଲି।
ନାଇଁ, 30,000 ଟଙ୍କା ଲାଞ୍ଚଟା ମିଛ କଥା, କାହିଁକିନା ରିକଭରି ହେଇଛି ବାଇ ଦି ସିବିଆଇ ହେଉଛି 10,000। ସୋ ଏବେ ଡ୍ୟୁରିଂ ଦି ଟ୍ରାଏଲ୍ ଜଣାପଡ଼ିବ ସେ 10,000 ରୁପିଜ୍ ଏଇ ବାବଦକୁ ଥିଲା କି ଆଉ କେଉଁ ବାବଦକୁ ଥିଲା।
ସିଜିଏମ୍ ଅଖିଳେଶ ବର୍ମା ଏହି 30,000 ଟଙ୍କା ନେଉଥିଲେ। ତେବେ ଦେଖିବାକୁ ବାକି ରହିଲା, ଘଟଣା ନେଇ ଅନ୍ୟ କ'ଣ ଆଗକୁ ତଥ୍ୟ ରଖୁଛି ସିବିଆଇ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।